ଗ୍ରାମ ପଞ୍ଚାୟତରେ ଆଜି ଆମେ ବୈଠକ ନେଇଛୁ। ବୈଠକରେ ମା, ଭଉଣୀ, ଗୁରୁଜନ ମଣ୍ଡଳୀ ସମସ୍ତେ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ଗୋଟିଏ କଥା ଯେ ବିଗତ 2017 ମସିହାରେ ଯେଉଁ ଭୁଲ କରାଯାଇଛି, ସେ ଭୁଲକୁ ଏ ବର୍ଷ ଆମେ ଆଉ ଦୋହରାଇବା ନାହିଁ। ଯେହେତୁ 5 ବର୍ଷ ଆମର ସୁଖ ଦୁଃଖରେ ସରପଞ୍ଚ ହୁଅନ୍ତୁ, ସମିତି ମେମ୍ବର ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ, ଏମାନେ ଆମ ସୁଖ ଦୁଃଖରେ ରହି ଆମମାନଙ୍କୁ ସେବା ପ୍ରଦାନ କରିବା କଥା। ବିଗତ ଦିନରେ ଆମର ଏଇ ପ୍ରତିନିଧିମାନେ ନଥିବା ହେତୁ ଏଠି NTPC କର୍ତ୍ତୃପକ୍ଷ, MCL କର୍ତ୍ତୃପକ୍ଷ ନାହିଁ ନଥିବା ଜମିହରା ପ୍ରଜାମାନଙ୍କୁ ନିର୍ଯାତନା ଦେଉଛନ୍ତି। ଏ ଟିକରା ନଦୀ, ଯେଉଁ ନଦୀରେ ସ୍ୱଚ୍ଛ ପାଣି ଆସେ, ଆମ ଗ୍ରାମାଞ୍ଚଳ ଲୋକମାନେ ବ୍ୟବହାର କରନ୍ତି, ଗାଈ ଗୋରୁଠୁ ଆରମ୍ଭ କରି ପଶୁ ପକ୍ଷୀ ସମସ୍ତେ ବ୍ୟବହାର କରନ୍ତି, ଆଜି ତାହା କେଉଁ ଅବସ୍ଥାରେ ଅଛି? ଏଭଳି ଏକ ପରିସ୍ଥିତିରେ ଆଜି ଆମେ ପହଞ୍ଚିଛୁ ତାଳଚେରବାସୀ। ଏଠି କେନ୍ଦ୍ର ସରକାରଙ୍କର ଯେତେ ଗୁଡ଼ିଏ ସଂସ୍ଥା ଆଜି ସବୁବେଳେ ଅନ୍ୟାୟ, ଅତ୍ୟାଚାର ଏବଂ ଅବିଚାର କରିଚାଲିଛନ୍ତି। ଏହାକୁ ଦୃଢ଼ ଭାବରେ ଆମେ ପ୍ରତିବାଦ କରିବୁ ଆଗାମୀ ଭବିଷ୍ୟତରେ। ଏବଂ ଯେଉଁ ଆମର ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଦିଆଯାଇଛି, ଜିଲ୍ଲା ପରିଷଦ ଜୋନ୍ 9 ନମ୍ବରର ରଞ୍ଜନ କୁମାର ସାହୁଙ୍କୁ ଶଙ୍ଖ ଚିହ୍ନରେ ତାଙ୍କୁ ଜିତାଇବା ପାଇଁ ମୁଁ ଆଜି ନିବେଦନ କରିଛି ଅଞ୍ଚଳବାସୀଙ୍କୁ ଯେ ଆପଣମାନେ ଏଇ 9 ନମ୍ବର ଜୋନ୍ରେ ସମସ୍ତଙ୍କୁ ଜିତେଇକି ଆଣିଲେ ଆମେ ନିଶ୍ଚିନ୍ତ ଭାବରେ ଏଇ ଯେଉଁ ଅଞ୍ଚଳର ସମସ୍ୟା ଅଛି, ଏ ଅଞ୍ଚଳ ଯେଉଁ ଦୁଃଖ ଅଛି, ତାକୁ ଆମେ ସମାଧାନ କରିବା ଦିଗରେ ଆମେ ଚେଷ୍ଟା କରିପାରିବୁ ଏବଂ ନିଶ୍ଚିନ୍ତ ଭାବରେ ମଧ୍ୟ ତାହା ସଫଳ ହୋଇପାରିବ। ଏଣୁ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ସରପଞ୍ଚ, ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦଙ୍କୁ ଏକାକାରରେ ଜିତେଇକି ଆଣିଲେ ପ୍ରତ୍ୟେକଟି କାର୍ଯ୍ୟକ୍ରମ ଆମେ ମିଳିମିଶିକି ସରପଞ୍ଚ, ସମିତି ମେମ୍ବର, ଜିଲ୍ଲା ପରିଷଦ, MLA, MP, ଯେଉଁ ଅନ୍ୟାୟ ଅନୀତି ଚାଲିଛି MCL ଏବଂ NTPCଙ୍କର, ଆମେ ଦୃଢ଼ ହସ୍ତରେ ସେମାନଙ୍କୁ ଦମନ କରିବୁ ଏବଂ କାମ କରିବୁ ଲୋକମାନଙ୍କ ପାଇଁ।
ସାର୍, ଦଳ ତରଫରୁ ମୁଦ୍ଦା ଅଛି କ'ଣ?
ଏଠି ମୁଦ୍ଦା କହିଲେ ବହୁତ। NTPC କର୍ତ୍ତୃପକ୍ଷ ଜମି ନେଇଛନ୍ତି, ଆଜି ପର୍ଯ୍ୟନ୍ତ ଚାକିରି ଦେଉନାହାନ୍ତି। SAP ଏବଂ LAP ଯେଉଁମାନେ ଜମି ହରେଇଛନ୍ତି, ସେମାନଙ୍କୁ ଲ୍ୟାଣ୍ଡ ଏବଂ ଦୋକାନ ଘର ଦେଇକି ଠକିଛନ୍ତି। ଏବଂ ଯେଉଁମାନେ LAPରେ ଅଛନ୍ତି, ସେମାନଙ୍କର ଚାକିରି ବାକିରି ହେବାର ସମ୍ଭାବନା ନାହିଁ। ଯେଉଁ ଠିକା ଶ୍ରମିକ ବାହାରୁ ଆଣିକି ସେମାନେ ଦେଉଛନ୍ତି, ଅଥଚ ମୋ ସ୍ଥାନୀୟ ପିଲାମାନେ ପାଇବାରୁ ବଞ୍ଚିତ ହେଉଛନ୍ତି। ଏଠି ଅନୁରୂପ ସେଇଭଳି ଭାବରେ MCL କର୍ତ୍ତୃପକ୍ଷ ହଜାର ହଜାର କୋଟି ଟଙ୍କା ଲାଭ କରୁଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବି ଲୋକମାନଙ୍କର ସମସ୍ୟା ଯାହା ଅଛି, ଚାକିରି ବାକିରିଠୁ ଆରମ୍ଭ କରି ଥଇଥାନ, ଦୀର୍ଘ 12-14 ବର୍ଷ ହେଲାଣି, ଆଜି ପର୍ଯ୍ୟନ୍ତ ବି ସମାଧାନ କରୁନାହାନ୍ତି। ଏଣୁ ଏଭଳି ମନମୁଖୀକୁ ଆଗାମୀ ଦିନରେ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ସେମାନଙ୍କର ଘମଣ୍ଡକୁ ଭଙ୍ଗାଯିବ, ଯାହାଦ୍ୱାରା କି ଯେଉଁ ଗରିବ ଲୋକ ଅନ୍ୟାୟ, ଅତ୍ୟାଚାର, ଅବିଚାର ହେଉଛି, ତାର ନ୍ୟାୟ ପାଇବେ ସମସ୍ତେ।
ସାର୍, କେତେ ଭୋଟରେ ବିଜୟ ବୋଲି ଆପଣଙ୍କ ଆଶା ଭରସା ଅଛି?
ନିଶ୍ଚିନ୍ତ ଭାବରେ କଣିହାଁବାସୀ ସମସ୍ତଙ୍କୁ ଜିତେଇକି ଆଣିବେ, ଜିଲ୍ଲା ପରିଷଦମାନଙ୍କୁ ଜିତେଇକି ଆଣିବେ, ସରପଞ୍ଚକୁ ଜିତେଇକି ଆଣିବେ ଏବଂ ସରପଞ୍ଚ, ସମିତି ମେମ୍ବରମାନଙ୍କୁ ମଧ୍ୟ ଜିତେଇକି ଆଣିବେ।